ତାକୁ ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରି ବଦନାମ କରି ଚେଷ୍ଟା କରିବ। କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରି ଯାଇଛି, ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ଦୀର୍ଘ 10 ବର୍ଷ ହେଲା ନ୍ୟାସନାଲ ହେରାଲ୍ଡ ମାମଲାରେ ତାକୁ ବଦନାମ କରାଯାଉଥିଲା, ଅପମାନ କରାଯାଉଥିଲା, ନିର୍ବାଚନ ଆସିଲା ହଇରାଣ କରାଯାଉଥିଲା। କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯେଉଁ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବାଧ୍ୟ, ଯେତେ ମିଛ ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀର ବିଜୟ ହେଇଛି, ଗରିବ ଖଟିକିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି, ଆଜି ବିଜେପିର ହାର ହେଇଛି। କାରଣ ଏମାନଙ୍କ ଯେଉଁ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି, ଏହା ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କର, ହୋମ ମିନିଷ୍ଟର ଅମିତ ଶାହ ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଗୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଛଡ଼ାଯିବ ନାହିଁ।
ଯୋଉ ନ୍ୟାସନାଲ ହେରାଲ୍ଡ
ଆଜି ବିଜେପି ପାର୍ଟି ବି ଘରେ କରିକି ଆସିଛି। ଆଗାମୀ ଦିନରେ
ଦେଶ ସ୍ୱାଧୀନତା ସଂଗ୍ରାମର ଭୂମିକା ଥିଲା, ତାକୁ ବଦନାମ କରାଗଲା, ଗାନ୍ଧୀ ପରିବାରକୁ ବଦନାମ କରାଗଲା।
ଦେଖନ୍ତୁ, କେହି ଦେଶ କଥା କହିପାରିବେ ନାହିଁ, ବିଜେପିର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର କଥା କହିବେ ନାହିଁ। ଯେ କହି ମିଛ କେସ୍ ଲଗେଇ ଫସେଇବେ। 10 ବର୍ଷ ହେଲା ହଇରାଣ କରୁଥିଲେ, ବଦନାମ କରୁଥିଲେ, କିନ୍ତୁ ଆଜି ବିଜୟ ହେଇଛି କଂଗ୍ରେସର। ଆଜି ଯେଉଁ ଅମିତ ଶାହ ଇସ୍ତଫା ଦେଇନାହାନ୍ତି, ସେ ଯାଏ କଂଗ୍ରେସ ପାର୍ଟି ଚୁପ୍ ବସିବ ନାହିଁ।